ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଭାରତର ସବୁଠୁ ଧନୀ ବ୍ୟକ୍ତି କିଏ? Option A Gautam Adani, option B Mukesh Ambani, option C Ratan Tata, option D Aditya Birla. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୁକେଶ ଆମ୍ବାନୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀ ଅଛନ୍ତି। ତେବେ କିଛି ଦିନ ତଳେ ଯାହାକି ଗୌତମ ଆଡାନୀ ଥିଲେ, କିନ୍ତୁ ବର୍ତ୍ତମାନ ଗୌତମ ଆଡାନୀ ତଳକୁ ଆସିଯାଇଛନ୍ତି ଏବଂ ମୁକେଶ ଆମ୍ବାନୀ ପ୍ରଥମ ବ୍ୟକ୍ତି, ଧନୀ ବ୍ୟକ୍ତି ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ନିର୍ମାଣ କରିଥିଲେ? Option A Chandragupta Maurya, option B Samudragupta, option C Kumaragupta, option D Chanakya. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୁମାରଗୁପ୍ତ। ତ ଫ୍ରେଣ୍ଡସ୍, ଯାହାକି କୁମାରଗୁପ୍ତ ଯିଏକି ନାଳନ୍ଦା ୟୁନିଭର୍ସିଟିର ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 23 ତାରିଖ, ଅପସନ୍ ବି ଫେବୃଆରୀ 28 ତାରିଖ, ଅପସନ୍ ସି ସେପ୍ଟେମ୍ବର 14 ତାରିଖ, ଅପସନ୍ ଡି ନଭେମ୍ବର 28 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଫେବୃଆରୀ 28 ତାରିଖ। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଆମର ନ୍ୟାସନାଲ୍ ସାଇନ୍ସ ଡେ ବା ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶୂନର ଆବିଷ୍କାର ବା ଶୂନର ଉଦ୍ଭାବନ କିଏ କରିଥିଲେ? Option A Aryabhata, option B Varaha Mihir, option C Bhaskar, option D Galileo. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଯିଏକି ଶୂନର ଉଦ୍ଭାବନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି ସୋଲେ, ଅପସନ୍ ସି କିଷାନ କନ୍ୟା, ଅପସନ୍ ଡି ରାଜା ହରିଶ୍ଚନ୍ଦ୍ର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କିଷାନ କନ୍ୟା। ତ ଫ୍ରେଣ୍ଡସ୍, ଭାରତର ପ୍ରଥମ କଲର ଫିଲ୍ମ, ଠିକ୍ ଅଛି, ଯାହାକି କିଷାନ କନ୍ୟା ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର କ'ଣ? Option A Bharat Ratna, option B Padmashri, option C Padma Vibhushan, option D Khel Ratna. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ ରତ୍ନ। ତ ଫ୍ରେଣ୍ଡସ୍, ସର୍ବୋଚ୍ଚ ନାଗରିକ ପୁରସ୍କାର ଯାହାକି ଆମ ଦେଶର ଭାରତ ରତ୍ନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ଗରମ ରହିଥାଏ? Option A Amazon, option B ନୀଳ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ତାପି ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୀଳ ନଦୀ। ତ ଫ୍ରେଣ୍ଡସ୍, ବିଶ୍ୱର ଯାହାକି ନୀଳ ନଦୀର ପାଣି ଯାହାକି ଗରମ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Gujarat, option C Maharashtra, option D Bihar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ତ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟରେ ଯାହାକି ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାଣ ହୋଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? Option A Odisha, option B Gujarat, option C Maharashtra, option D Bihar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବିହାର। ବିହାର ରାଜ୍ୟରେ ଯାହାକି ପାକିସ୍ତାନ ରହିଥିବା ଗ୍ରାମ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇ କେଉଁ ରାଜ୍ୟର ରାଜଧାନୀ ଅଟେ? Option A Odisha, option B Gujarat, option C Maharashtra, option D Bihar.
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ହେଉଛି ମୁମ୍ବାଇ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚିଲିକା ହ୍ରଦ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Gujarat, option C Maharashtra, option D Bihar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ତ ଫ୍ରେଣ୍ଡସ୍, ଆମ ରାଜ୍ୟ ଓଡ଼ିଶାରେ ହିଁ ଚିଲିକା ହ୍ରଦ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ନଦୀବନ୍ଧ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Gujarat, option C Maharashtra, option D Bihar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ତ ଫ୍ରେଣ୍ଡସ୍, ଓଡ଼ିଶାରେ ହିଁ ଯାହାକି ହୀରାକୁଦ ନଦୀବନ୍ଧ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ନଦୀବନ୍ଧ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Sambalpur, option C Puri, option D Balangir. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ଯାହାକି ହୀରାକୁଦ ନଦୀବନ୍ଧର ନିର୍ମାଣ ହୋଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1834 ମସିହା, ଅପସନ୍ ବି 1835 ମସିହା, ଅପସନ୍ ସି 1853 ମସିହା, ଅପସନ୍ ଡି 1923 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1853 ମସିହା। ତ ଫ୍ରେଣ୍ଡସ୍, ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଯାହାକି ବମ୍ବେର ବୋରିବନ୍ଦର ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟାକି 34 କିଲୋମିଟର, ତେବେ 1853 ମସିହାରେ ଇଂରେଜ ଶାସନ କରିବା ସମୟରେ ଚାଲିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? Option A 261 BC, option B 261 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1039 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1600 ଖ୍ରୀଷ୍ଟାବ୍ଦ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 261 ବିସି। ତ ଫ୍ରେଣ୍ଡ, ବିସି ମାନେ ଯାହାକି ଏଠି ଆମର ବିଫୋର ଖ୍ରୀଷ୍ଟ କୁହାଯାଏ। ତେବେ 261 ବିସି ଯେଉଁଟାକି କଳିଙ୍ଗ ଯୁଦ୍ଧ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳିଙ୍ଗ ଯୁଦ୍ଧ ଅଶୋକ ଏବଂ କାହା ମଧ୍ୟରେ ହୋଇଥିଲା? Option A Chodaganga Deva, option B Purushottam Deva, option C Ananta Padmanabha, option D A and C. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅନନ୍ତ ପଦ୍ମନାଭ। ତ ଫ୍ରେଣ୍ଡସ୍, ଅନନ୍ତ ପଦ୍ମନାଭ ଏବଂ ଅଶୋକଙ୍କ ମଧ୍ୟରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବର୍ଷକୁ କେତେ ସପ୍ତାହ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ଯାହାକି ଆପଣଙ୍କ ପାଇଁ ହୋମୱାର୍କ। ତେବେ ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଯେ ଗୋଟେ ବର୍ଷ କେତେ ସପ୍ତାହ ହୋଇଥାଏ। ତେବେ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।